ଆମ ଜୀବନ ପାଇଁ ମେଡିସିନର ବ୍ୟବହାର ଯେତିକି ଜରୁରୀ ରହିଛି, ସେତିକି ସତର୍କତାର ସହ ଏହାକୁ ବ୍ୟବହାର କରିବା ମଧ୍ୟ ଆବଶ୍ୟକ ରହିଛି। କାରଣ ବର୍ତ୍ତମାନ ଏଭଳି କିଛି ଏକ୍ସପାଏରୀ ମେଡିସିନ ମାର୍କେଟରେ ଚୋରାରେ ଉପଲବ୍ଧ ରହୁଛି, ଯାହାର କୌଣସି ସୂଚନା ବା ତଥ୍ୟ ଏବେ ପର୍ଯ୍ୟନ୍ତ ମିଳୁନାହିଁ। ତେବେ ଏଭଳି ଏକ୍ସପାଏରୀ ମେଡିସିନର ବଣ୍ଟନ ସହ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ ରାଜ୍ୟ ସରକାର ଏକ କଡ଼ା ପଦକ୍ଷେପ ଗ୍ରହଣ କରିଛନ୍ତି। ତେବେ ଏଭଳି ଏକ୍ସପାଏରୀ ମେଡିସିନର ବଣ୍ଟନ ସହ ବ୍ୟବହାର ସମ୍ପର୍କରେ ବାରମ୍ବାର ଅଭିଯୋଗ ଆସିବା ପରେ କଡ଼ା ପଦକ୍ଷେପ ନେଇଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏନେଇ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି। ସବୁ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀ ଓ ମେଡିକାଲ କଲେଜର କର୍ତ୍ତୃପକ୍ଷମାନଙ୍କୁ ଏନେଇ ଚିଠି ଲେଖାଯାଇଛି। ଏନେଇ ପ୍ରତିଦିନ ଔଷଧର ଏକ୍ସପାଏରୀ ତାରିଖ ଯାଞ୍ଚ କରିବେ ମେଡିସିନ୍ ଷ୍ଟୋର। ଗୋଟିଏ ଔଷଧ ଦୋକାନରୁ ଔଷଧ ନିଆଗଲା ବେଳେ ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଏକ୍ସପାଏରୀ ତାରିଖ ନେଇ ସମସ୍ତ ତଥ୍ୟ ଦୋକାନୀମାନଙ୍କ ପାଖରେ ରହିବ ବୋଲି କୁହାଯାଇଛି। ପ୍ରତିଦିନ ସବୁ ଔଷଧଗୁଡ଼ିକର ଏକ୍ସପାଏରୀ ଡେଟ୍ ଯାଞ୍ଚ କରାଯିବ। ଆଉ ଯେଉଁ ସବୁ ଔଷଧର ଆଗାମୀ 3 ମାସ ମଧ୍ୟରେ ବ୍ୟବହାର ଅବଧି ସରିଯିବ, ସେସବୁକୁ ଅଲଗା ଭାବେ ରଖାଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଯଦି କୌଣସି ଜରୁରୀ ପରିସ୍ଥିତିରେ କୌଣସି ଔଷଧର ଆବଶ୍ୟକ ଥାଏ ଏବଂ ତାହାର ବିକଳ୍ପ ନ ମିଳେ, ତାହେଲେ ସମ୍ପୃକ୍ତ ଔଷଧକୁ ଅବଧି ସରିବା ଯାଏଁ ବ୍ୟବହାର କରାଯାଇପାରିବ। ଏହାସହ ପ୍ରତି ଔଷଧ ବାଣ୍ଟିବା ସମୟରେ ଏହାର ଏକ୍ସପାଏରୀ ଡେଟ୍ ଯାଞ୍ଚ କରିବା ବାଧ୍ୟତାମୂଳକ କରାଯାଇଛି। ଏଥିସହ ପ୍ରତିମାସ ଔଷଧଗୁଡ଼ିକର କଡ଼ାକଡ଼ି ଅନୁଧ୍ୟାନ କରିବା ପାଇଁ ଔଷଧ ଯାଞ୍ଚ କମିଟି ତରଫରୁ ନିର୍ଦ୍ଦେଶ ଦିଆଯାଇଛି। Bureau report, Odisha Bhaskar.